ଆଜି କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚାକିରି ଓ ରୋଜଗାର ଉପରେ ରହିବ ବେଶୀ ଫୋକସ୍। ଆୟକର ସ୍ଲାବରେ ହୋଇପାରେ ପରିବର୍ତ୍ତନ। ବଜେଟ୍ ଆସିବା ପୂର୍ବରୁ ସେୟାର ମାର୍କେଟରେ ଖୁବ୍ ଉତ୍ସାହ। ରେଳବାଇ କ୍ଷେତ୍ରରେ ଓଡ଼ିଶାର 7600 କୋଟି ଦାବି। ମୋବାଇଲ ଟାୱାର ଓ ଟେଲି ଯୋଗାଯୋଗ ପାଇଁ 900 କୋଟି। 9ଟି ପ୍ରସଙ୍ଗରେ ପ୍ରସ୍ତାବ ରଖିଥିଲା ଓଡ଼ିଶା। କେତେ ମିଳୁଛି ତାରି ଉପରେ ନଜର। କମୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁ। ଦେଶରେ 2 ଲକ୍ଷ ତଳେ ଦୈନିକ କରୋନା କେସ୍। 24 ଘଣ୍ଟାରେ 1192 ମୃତ, 1,67,059 ଆକ୍ରାନ୍ତ। ରାଜ୍ୟରେ 3086 ପଜିଟିଭ, 17 ମୃତ। 20 ଦିନ ପରେ ଖୋଲିଲା ଶ୍ରୀମନ୍ଦିର। ମହାପ୍ରଭୁଙ୍କୁ ଦେଖି ଭାବବିହ୍ୱଳ ଭକ୍ତ। କଟକଣାରେ ସକାଳ 6ରୁ ରାତି 9ଟା ଯାଏ ଦର୍ଶନ। ପରିଚୟପତ୍ର ସହ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଏବଂ 6ରୁ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍। ଅହମ୍ମଦାବାଦରେ ପହଞ୍ଚିଲା ଟିମ୍ ଇଣ୍ଡିଆ। 3 ଦିନ କ୍ୱାରେଣ୍ଟିନ୍ରେ ଖେଳାଳି। କାଲିଠୁ ଅଭ୍ୟାସ। ଟି-20 ସିରିଜ୍ରେ 50,000 ଦର୍ଶକଙ୍କୁ ମିଳିବ ଅନୁମତି।